ଫେସବୁକ୍ ପ୍ରେମରୁ ହେଲା ବିବାହ। ଔପଚାରିକତା ସରିଲା, ଆଶୀର୍ବାଦ ମିଳିଲା, ବନ୍ଦାପନା ପରେ ଗୃହପ୍ରବେଶ କଲେ ବରକନ୍ୟା। କିନ୍ତୁ ପରେ ଜଣାପଡ଼ିଗଲା ସତ। ଯେଉଁ ପ୍ରେମିକାକୁ ନେଇ ସୁଖର ସଂସାର ଗଢ଼ିବା ପାଇଁ ପ୍ରେମିକ ସ୍ୱପ୍ନ ଦେଖିଥିଲେ, ତାହା ନିମିଷକ ମଧ୍ୟରେ ଚୁରମାର ହୋଇଗଲା। ପ୍ରେମିକା ଜଣକ ପ୍ରକୃତରେ ଥିଲେ ପୁରୁଷ। ପରିଚୟ ଗୋପନ ରଖି ନାଁ ବଦଳାଇ ମେଘନା ରଖିଥିଲେ ଏବଂ ଆଉ ଏ ନାଁରେ ବିବାହ ବି କରିଥିଲେ। ବଧୂବେଶ ସାଜିଥିବା ନୂଆ ବୋହୂ ଝିଅ ବଦଳରେ ପୁଅ ବୋଲି ଜଣାପଡ଼ିଗଲା। ନବବଧୂ ମେଘନା ନୁହେଁ ମେଘନାଦ ବୋଲି ସତ ପଦାକୁ ଆସିଲା ପରେ ଲୋକେ ବର୍ଷିଲେ। ଉଲଗ୍ନ କରି ମେଘନାଦଙ୍କ ଉପରେ ବର୍ଷିଲେ ଏବଂ ବିଧା ଚାପୁଡ଼ା ବି ହେଲା। ତାଙ୍କ ଚୁଟି କାଟିଲେ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କସିଆ ଅଞ୍ଚଳରେ ଘଟିଛି ଏ ଅଭାବନୀୟ ଘଟଣା।
लड़का है एक, तो मैं तो पता नहीं था। वो बोला मेरा लड़की है, मेरा नाम मेघना हो, तो तुम यहाँ पर आओ, आके मैं तुम्हारा साथ कलकत्ता जाऊँगा, वहाँ पर शादी कर लूँगा, वहाँ पर घर बनाऊँगा, सब कुछ करूँगा। ये तो बोल के मेरे को यहाँ पर लेके आया। फिर मैं लेके आया था यहाँ पर आके तो पता चला वो एक लड़का हूँ। वो मैसेंजर में, फेसबुक में, ऑनलाइन पर, पारादीप।